ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏବେ ବର୍ତ୍ତମାନ ଆମେ ଆସିଛୁ ବାହାରି ତ ଅଲରେଡ଼ି ଘରୁ ବାହାରିକି ଆସିସାରିଲୁଣୁ ଆଉ ମାଆଙ୍କର ଦର୍ଶନ ବି ସରିଲାଣି। ସର୍ଟ ଭିଡ଼ିଓ ପକେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଦେଖିନେବେ। ଏବେ ଗୋଟେ ନୂଆ ଜାଗାକୁ ଆମେ ଯାଉଛୁ, କବିତା, ମୁଁ ଆଉ ଭାଇ। ଭାଇ, ଟିକେ ହାଇ କରିଦେ। ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ ଏଇନା ବର୍ତ୍ତମାନ ଦେଖିବା ପାଇଁ, ଆପଣମାନଙ୍କୁ ବି ଦେଖେଇବୁ। ସୋ ଆଉ ଲେଟ୍ କାହିଁକି, ଚାଲନ୍ତୁ ଯିବା, ଦେଖିବା ଆଉ ସେ ଜାଗାଟା କ'ଣ କେମିତି ହେଇଛି ନାହିଁ, ଆପଣମାନେ ଦେଖିକି ଗଲା ପରେ ତ ଜଣା ପଡ଼ିବ।
ଗଲା ପରେ ଜଣା ପଡ଼ିବ।
ଆଉ ଆପଣମାନେ ବି ଦେଖିବେ, ଦେଖିକି ଏନ୍ଜୟ କରିବେ ଆଉ କମେଣ୍ଟରେ ଜଣାଇବେ କି କେମିତି ଲାଗିଲା।
ଦେଖିକି ବି ଏନ୍ଜୟ କରିବେ।
ଓକେ, ଆସି ଖୁସିରେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେନ୍ ରେଡ଼ି, ଚલો ଗୋ। ଗାଇସ୍, ଫାଇନାଲ ଆମେ ଆସି ପହଞ୍ଚିଗଲୁ ସେଇ ଜାଗା ପାଖରେ। କବିତା, ମୁଁ, ଭାଇ। ଜାଣିପାରୁଥିବେ ବ୍ୟାକ୍ ଫ୍ରଣ୍ଟରେ କେତେ ସୁନ୍ଦର ଲାଗୁଛି, ବ୍ୟାକ୍ରେ ଆହୁରି କେତେ ସୁନ୍ଦର ଲାଗିବ ହେଲା। ତ ଚାଲ।
ଚଢିଯିବ ହାତରେ ଏମିତି ଖୋଲି ଫଟୋ।
ହଁ, ଆଉ କେମିତି ଲାଗୁଛି?
ତାର କଳନା ହିଁ ମୁଁ ପ୍ରକାଶ କରିପାରିବିନି, ଏତେ ବଢ଼ିଆ ଲାଗୁଛି।
ସତରେ। ହଉ ଚାଲ ତାହେଲେ ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ। ସୁନ୍ଦର ହେଇଛି ଜାଗାଟା, ମସ୍ତ ଲାଗୁଛି। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ସେଇ ଖୁସିରେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ ମୋ ଚ୍ୟାନେଲରେ, ସେଥିପାଇଁ ଦେଖନ୍ତୁ।
ତ ଆପଣମାନେ ନିଜେ ଦେଖିଦିଅନ୍ତୁ।
ଏଇଟା କରିବା।
I love ଏଠି ତ ବୁଲାବୁଲି ଆମର ସରିଲା। ସରିଲା ପରେ ଏବେ ଆମେ ଯାଉଛୁ ଚିଙ୍ଗୁଡ଼ି ଧରତେ, ମାନେ ସେଇଠିକି ଯାଉଛୁ, ସେଟା ବି ଆଠୁ ଅତି ସୁନ୍ଦର ଜାଗା।
ଭଗବାନ!
ଲେଟ୍ ନ କରି ଚାଲନ୍ତୁ ଆମେ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗା ପାଖରେ। ଦେଖିପାରୁଥିବେ ବ୍ୟାକ୍ରୁ କେତେ ସୁନ୍ଦର ଲାଗୁଛି ସେ ଜାଗାଟା। ଆଉ ଲେଟ୍ ନ କରି ଚାଲନ୍ତୁ ଆମେ ଯିବା। ଚାଲ। କବିତା, କେମିତି ଲାଗୁଛି? ଭାଇ, ମୁଁ, କବିତା ଅଲରେଡ଼ି ଆସି ପହଞ୍ଚିଗଲୁ।
ମାଛ ଧରିବା।
ଆକ୍ଚୁଆଲି ଲାଇଫଟାକୁ ଏମିତି ଏନ୍ଜୟ କରିବା ଦରକାର ନା, କ'ଣ କହୁଛ?
ବିଲକୁଲ, ଆଉ ଖାସ କରି ମିତା ସହିତ ଆଉ ତାଙ୍କ ଭାଇ ସହିତ ବୋଲେ ଆହୁରି ବଢ଼ିଆ ଲାଗୁଛି।
ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ତଳକୁ ଆସନ୍ତୁ ଦେଖିବା।
ଚାଲ।
ଚାଲ, let.
ଆଉ ଲେଟ୍ କାହିଁ, ଆସନ୍ତୁ ଜଲ୍ଦି।
ମାଛ ଧରିବା।
ମାଛ ଧରିବା। ଚାଲନ୍ତୁ ଏବେ ମାଛ ଧରିବା। ଯା ନା ଭାଇ ସିଆଡ଼େ। କାଇଁ ମାଛ କାଇଁ? ଦେଖିପାରୁଥିବେ ଚିଙ୍ଗୁଡ଼ି। ଆଇଲା ଆଇଲା, ଦେଖେ।
ଏ ହଁ।
ଜାନା ସିଆଡ଼ୁ ଜାନା, ପଳେଇଲା।
ଏ ଯିଏ ଜଣେ ଖାଇବ ଆରାମସେ ଧରି ଖାଇବ।
ଏ ଚିଙ୍ଗୁଡ଼ି। ହଁ, ଏଇ ଟିକେ ଟିକେ ଚିଙ୍ଗୁଡ଼ି। ମୁଁ ଏଇନା ଫ୍ଲାଟ୍ ହେଇଯାଇଥାନ୍ତି ପଡ଼ିକି।
କବିତା ଥିବା।
କବିତା ଥିବାରୁ ମୋତେ ବଞ୍ଚେଇ ଦେଲା, ମଞ୍ଚେଇ ଦେଲା। କବିତା ମୋତେ ହେଲ୍ପ କରି କରି ନେଇକି ଯାଉଛି। ଗଳି ପଡ଼ିବି, ଗଳି ପଡ଼ିବି।
ଏଇପଟେ।
ଜାଗାଟା କେମିତି ଲାଗୁଛି ସିଓର କମେଣ୍ଟରେ ଜଣେଇଦେବି ଟିକେ।
ଆମେ ଏବେ କ'ଣ କରିବା କି, ଆମେ ଚାଲନ୍ତୁ ପଥର ଉପରେ ଯିବା, ବୁଲାବୁଲି କରିକି ଦେଖିକି ଆସିବା କେମିତି ଲାଗୁଛି। ଏମାନେ ତ ସବୁ ବୁଲିଲେ, କାଚ ଅଛି ଦେଖିନା ଗୋଡ଼ର ଟପ୍ କିନା। ତ ଚାଲନ୍ତୁ ଯିବା ଏବେ ପଥର ଉପରେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି।
ଜାଗାଟା ଆକ୍ଚୁଆଲି ମସ୍ତ।
ତ ବଢ଼ିଆ ଲାଗୁଛି। ଜାଗାର ନାଁ କମେଣ୍ଟ କରିକି ଆପଣମାନେ କହିବେ ତଳେ। ତ ଚାଲନ୍ତୁ ଯିବା। ଆପଣମାନେ କହିବେ ଏଇଟା ଦେଖ।
ଏଇ ସେଇଠି ମେଞ୍ଚେ
ଏଗୁଡ଼ା କ'ଣ ଆପଣମାନେ କହିବେ।
ସାପ ନୁହେଁ, ମାଛ ମାଛ।
ଏଗୁଡ଼ା ମାଛ ଗୁଡ଼ା।
ହଁ, ମାଛ।
ତ ଦେଖିପାରୁଥିବେ ଆପଣମାନେ, ଏଇଟା କହିବେ କମେଣ୍ଟରେ।
ମାନେ କଳନା ହିଁ ନାହିଁ ନା କଣ? ମାନେ ଆଜି ଦିନଟା ବହୁତ ହିଁ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସିଓର କମେଣ୍ଟରେ ଜଣାଇବେ, ଜମାରୁ ମିସ୍ କରନ୍ତୁନି ଭିଡ଼ିଓ। ଆଉ ଗୋଟେ କଥା କି ସ୍କିପ୍ କରନ୍ତୁନି, ଓକେ? ତ ଏନ୍ଜୟ କରନ୍ତୁ, ଚାଲ।
ଦେଖିକି ସେପଟକୁ ଯିବ। 1, 2, 3, ପାର ହବ ତ? ସେଠିକି ଯାଇପାରିବାନି ମଝି।
ସତରେ ସାଙ୍ଗମାନେ, ଏଇ ଜାଗାଟା ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମାନେ କହିବାର ମାନେ କ'ଣ କିଛି ମାନେ କ'ଣ କି ୱାର୍ଡ଼ ହିଁ ନାହିଁ। ତ ବହୁତ ହିଁ ସୁନ୍ଦର ଲାଗୁଛି ଆଉ ମୋତେ ବହୁତ ହିଁ ଭଲ ଲାଗୁଛି। ଦେଖିପାରୁଥିବେ ମୋ ଭାଇ ପୁରା ସେପଟକୁ ପଳେଇଲାଣି, ମୁଁ କିନ୍ତୁ ଯାଇପାରୁନି। ୱେଟ୍, ମୁଁ କିନ୍ତୁ ଯାଇପାରିବିନି କାହିଁକି ନା ମୋତେ ଡର ଲାଗୁଛି। ଦେଖିପାରୁଥିବେ। ଆଉ ଏଠି ଆମ କବିତା ମ୍ୟାମ୍। ଆଉ ପାଣିର ଯେଉଁ ସୁଅଟା ଚାଲିଛି, ମନକୁ ପୁରା ଶାନ୍ତି କରିଦେଉଛି। ଅବଶ୍ୟ ଆମେ ଏପର୍ଯ୍ୟନ୍ତ ଖାଇନୁ ନା ତ, କିନ୍ତୁ ପେଟ ପୁରିଗଲା ଏଇ ଜାଗାରେ, ସତ କଥା, ସିରିୟସଲି। ଆମେ ସେତେବେଳୁ ହିଁ ଏଇଠି ଅଛୁ ଆଉ ଏବେ ଯିବୁ, ବାହାର ଯିବୁ ଆଉ ତାପରେ ଖାଇବା, ଆଉ ଖାଇବା ଟାଇମ୍ରେ ଦେଖାହବ। ଓକେ ଗାଇସ୍, ଫାଇନାଲ୍ ଆମର ବୁଲାବୁଲି ଏଠି ସରିଲା। ଜାଗାଟା ବହୁତ ଏତେ ସୁନ୍ଦର, ମାନେ ବନା ହେଇଛି ଯେ ଭଲ ଲାଗୁଛି ଯେ ମାନେ ଏଠି ଯିବା ପାଇଁ ବି ଇଚ୍ଛା ହେଉନି, ବଟ୍ ଯିବା ପାଇଁ ତ ପଡ଼ିବ କାହିଁକିନା ହଁ, ତ ଭୋକ ଲାଗିଲାଣି, ଚାଲ ଆଗେ ଖାଇବା, ଖାଇଲା ପରେ ଦେଖିବା ତାପରେ କ'ଣ ହେଉଛି ଆଉ। ଓକେ, ତ ଚାଲ। ଫାଇନାଲ୍ ଆମେ ଆସିକି ଖାଇବା ପାଖରେ ପହଞ୍ଚିଗଲୁ, ଖାଇବୁ।
ତୋର କେମିତି, ମୋର ଦେଖି ଏଠି ଲଗେଇ ଫେର ଉପର ଟାଣି ଦେଇଛନ୍ତି।
ମାନେ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ହେଉଛି। ଆଉ ଖାଇବା ଟାଇମ୍, ଖାଇବା ପାଖରେ ଆସିକି ଅଲରେଡ଼ି ଆମେ ପହଞ୍ଚିଗଲୁ, ଖାଇମୁ। ଆଉ ସେଥିପାଇଁ ପାଟିରୁ କଥା ବାହାରୁନି କାହିଁକିନା ପେଟରେ ଭୋକ ବହୁତ ଜୋର। ଓକେ, ତ ଖାଇବା ଆସିଯାଉ, ଦେଖିବା କ'ଣ କ'ଣ ଖାଇବା ପାଇଁ। ଆମର ଗରମା ଗରମ ଇଡଲି, ସରି, ବରା ଆଉ ଗୁଲଗୁଲା, ଏ ମୋର ଫେଭରାଇଟ୍। ଆପଣମାନଙ୍କ ପାଇଁ। ଖାଇଲେ, ଖାଇଦେଲେ। ଗାଇସ୍, ଫାଇନାଲ୍ ଆମେ ଖାଇ ପିଇକିନା ବାହାରି ଆସିଲୁ। ଏବେ ବର୍ତ୍ତମାନ କବିତା ଘର ପାଖାପାଖି ହେଇଗଲୁଣୁ। କବିତାକୁ ଛାଡ଼ିବୁ, ତାପରେ ଯିବୁ ଆମ ଘରକୁ, ବାହାରି ଯିବୁ ଆଉ। ଓକେ, କବିତା ଟାଟା, ଯାଅ ଭଲସେ ଦେଖିକି ଯିବ, ଦେଖିକି ଯିବ। ହଁ, ଟାଟା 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 କରିଦିଅ ଭଲସେ। ହଉ ଚାଲ, ଟାଟା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚି ଯାଇଥିଲୁ ଖାଇବା ପିଇବା କି ସାରିକି କବିତାକୁ ଛାଡ଼ିକି ତାଙ୍କ ଘରେ। ଦେନ୍ ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, ଆଶା କରୁଛୁ ଭଲ ଲାଗିଥିବେ। ଢେର ସାରା ଭଲ ପାଇବା ଦେବେ ଆଉ ଟିକେ ଲାଇକ୍ କରିଦେବେ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକି ନା ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ଯାଇକି ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଓକେ, ରହୁଛି, ଟାଟା ଟାଟା, ଜୟ ଜଗନ୍ନାଥ।